ଅସରାଏ ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ପାଖ ଦୃଶ୍ୟ ତ ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ, କିନ୍ତୁ ବର୍ତ୍ତମାନର ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖାଇବେ।
ଅଭିଯୋଗ ହେଉଛି ବିଭିନ୍ନ ସ୍ଥାନରେ, ବିଏମ୍ସି ପାଖରେ ଅଭିଯୋଗ ହେଉଛି, ବିଭିନ୍ନ ଲୋକେ, ସାଂସଦ, ଜନପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି ଯେ କିଭଳି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଏନ୍ଏଚ୍ଆଇର ଅଥରିଟି ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଛି।
ଇଏ ରହିଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଆଜି ଦୁଇ ପହରେ ଅର୍ଥାତ୍ ଯେଉଁ ଲଗାଣ ବର୍ଷା ସମୟ ଧରି ଚାଲିଥିଲା, ପ୍ରବଳ ଜୋରରେ ବର୍ଷା ହୋଇଥିଲା ଏବଂ ସେ ବର୍ଷା ପରେ ପରେ ରାଜଧାନୀର ବିଭିନ୍ନ ରାସ୍ତାଘାଟରେ ପାଣି ଛିଡ଼ା ହୋଇଛି ଏବଂ ଇଏ ରହିଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ।
ଇସ୍କନ ମନ୍ଦିରର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ। ପ୍ରବଳ ଜୋରରେ ବର୍ଷା ହୋଇଥିଲା ଏବଂ ସେ ବର୍ଷା ପରେ ପରେ।
ଆପଣଙ୍କୁ ଦୃଶ୍ୟ ନିଜେ ଆପଣ ଦେଖନ୍ତୁ କ୍ୟାମେରା ସାମ୍ନାରେ ଯାହା ଆମେ ଦେଖିବାକୁ ଚାହୁଁଛୁ। ଆମେ ବ୍ରିଜ୍ ଉପରେ ଯଦିଓ ରହିଛୁ, ବ୍ରିଜ୍ର ତଳେ ଯେଉଁଠି ପାଣି ନିୟମିତ ଭାବରେ ଜମିଥାଏ ଅସରାଏ ବର୍ଷା ହେଲେ, ସେଠାରେ ଆପଣ ଦେଖୁଛନ୍ତି କେଉଁ ଭାବରେ ଗୋଟେ ଅଟୋ ପାଖାପାଖି ଅଧା ବୁଡ଼ି ଯାଇଛି ଏବଂ ଇଏ ରହିଛି ଏଠିକାର ସ୍ଥିତି। ଆପଣ ଅନୁମାନ କରନ୍ତୁ ଯେ ଅଟୋର ଉଚ୍ଚତା ଏବଂ ଅଟୋ କେଉଁ ହିସାବରେ ବୁଡ଼ିଛି, ଯେଉଁଥିରେ କି ତାର ଚାଳକ ଯିଏ ଅଟୋଟିକୁ ଛାଡ଼ି ପାଣି ହେବା ଭୟରେ ବା ଅଟୋ ତଳେ ପାଣିରେ ପଶିଛି, ତ ଚାଳକ ଜଣକ ଛାଡ଼ି ଏଠାରୁ ପଳାଇଛନ୍ତି। ଏବଂ ଆହୁରି ଦେଖନ୍ତୁ ମନ୍ଦିର ସାମ୍ନାରେ ଯେଉଁ ବାଇକ୍ ଗୁଡ଼ିକ ରହିଛି ସେଭଳି ସେ କେଉଁଭଳି ପରିସ୍ଥିତିରେ ରହିଛି, ଅଧା ଅଧା ବୁଡ଼ି ରହିଛି, ବିଭିନ୍ନ ବାଇକ୍ ଗୁଡ଼ିକ ରହିଛି ଏବଂ ଲୋକମାନେ ପାଣିରେ ଯିବା ଆସିବା ମଧ୍ୟ କରିଛନ୍ତି। ଯେଉଁମାନେ ମନ୍ଦିରକୁ ଆସିଥିଲେ ସେମାନେ ଫସି ରହିଛନ୍ତି ଏବଂ ଆଗରେ ମଧ୍ୟ କାର୍ ଯେଉଁଗୁଡ଼ିକ ରାସ୍ତାରେ ଯାଉଥିଲା ସେ କାର୍ ମଧ୍ୟ ଗୋଟେ ଦୁଇଟି ବୁଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ଘଟଣା ଆଜି ନୂଆ ନୁହେଁ, ଇଏ ଗୋଟେ ପ୍ରକାର ଏଠିକାର ଅଞ୍ଚଳବାସୀ ବା ଯେଉଁମାନେ ଇସ୍କନ ମନ୍ଦିରକୁ ଆସୁଛନ୍ତି ବା ଭୁବନେଶ୍ୱର ବାସିନ୍ଦା ଗୋଟେ ପ୍ରକାର ଉଣା ଅଧିକେ ଗୋଟେ ଅଭ୍ୟସ୍ତ ହେଇଗଲେଣି ବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲେଣି। ଯଦି ଅସରାଏ ବର୍ଷା ଲଗାଣ ବର୍ଷା ଜୋରରେ ହେଉଛି ଭୁବନେଶ୍ୱରରେ ବା ରାଜଧାନୀରେ, ତାହେଲେ ଏପଟ ରାସ୍ତା ଏଇ ଯେଉଁ ଇସ୍କନ ମନ୍ଦିରର ଯେଉଁ ଓଭରବ୍ରିଜ୍ର ତଳେ ଯେଉଁ ବାଇପାସ୍ ରୋଡ଼ ରହିଥାଏ ବା ସର୍ଭିସ୍ ରୋଡ଼ ରହିଥାଏ, ସେ ସର୍ଭିସ୍ ରୋଡ଼ରେ ଲୋକେ ଯିବାକୁ ଭୟ କରୁଛନ୍ତି ଏବଂ ଭୟ କରିବାର କାରଣ ହେଉଛି କେବଳ ଏଇଭଳି ଭାବରେ ଫସି ଯାଉଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନେ ଫସୁଛନ୍ତି, ଗାଡ଼ିରେ ପାଣି ପଶି ଯାଉଛି, କ୍ଷୟକ୍ଷତି ହେଉଛି, ଇଞ୍ଜିନରେ ପାଣି ପଶୁଛି, ଗାଡ଼ି ଖରାପ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଅସନା ପାଣିରେ ସେମାନେ ପଶିବା ଇଏ ଗୋଟେ ଅଭ୍ୟାସରେ ସେମାନଙ୍କର ପରିଣତ ହେଲାଣି ବା ସେମାନେ ଅଭ୍ୟସ୍ତ ହୋଇଗଲେଣି। ବାରମ୍ବାର ଏ ନେଇ ଅଭିଯୋଗ ହେଉଛି ବିଭିନ୍ନ ସ୍ଥାନରେ, ବିଏମ୍ସି ପାଖରେ ଅଭିଯୋଗ ହେଉଛି, ବିଭିନ୍ନ ଲୋକେ ସାଂସଦ ଜନପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି କିଭଳି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ଏନ୍ଏଚ୍ଆଇର ଅଥରିଟି ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି, ଇସ୍କନ ମନ୍ଦିରର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ୟାର ଏକ ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ଆନ୍ଦୋଳନ କରାଯାଉଛି।